ଆଉ କେଇଟା ଦିନ ପରେ ସାଧାରଣ ନିର୍ବାଚନ। ଭୋଟରମାନେ ନୂଆ ନେତା ବାଛିବା ପାଇଁ ବେଶ ଉତ୍ସାହିତ ଥିବାବେଳେ ପ୍ରତିଦ୍ୱନ୍ଦିତା ପାଇଁ ବିଭିନ୍ନ ଦଳର ନେତାମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଏସବୁ ଭିତରେ ମହିଳା ଭୋଟରଙ୍କ ନିର୍ଣ୍ଣାୟକ ଭୂମିକା ରହିଛି। ତେବେ କାହାକୁ ଭୋଟ ଦେବେ ମହିଳା ଭୋଟର, କ'ଣ ରହିଛି ସେମାନଙ୍କ ମୁଡ୍, ଆସନ୍ତୁ ଶୁଣିବା କିଛି ମହିଳାଙ୍କ ମୁହଁରୁ।
ଯେଉଁ ସରକାର ଆମ ମହିଳାମାନଙ୍କୁ ଘର କୋଣରୁ ସସମ୍ମାନର ସହିତ ପୁରୁଷ ସହିତ ସମାନ କରି ବିଧାନସଭା ଓ ନିର୍ବାଚନ ମଣ୍ଡଳୀରେ ଠିଆ କରିପାରିଛି, ଦୁଃଖ ସୁଖରେ ସାଥୀ ହେଇ ଆମମାନଙ୍କ ହାତ ଧରି ସମାଜରେ ସସମ୍ମାନର ସହିତ ଚାଲିବା ଶିଖେଇଛି, ଆମେ ସେଇ ଦଳ, ସେଇ ସରକାରକୁ ହିଁ ଆଗାମୀ ଦିନରେ ଭୋଟ ଦେବୁ ବା ସେମାନଙ୍କୁ ସମ୍ମାନର ସହିତ ଜୟଯୁକ୍ତ କରାଇବୁ।
ପ୍ରଶ୍ନ ତ ବହୁତ ଉଙ୍କି ମାରୁଛି ମନ ଭିତରେ, କିନ୍ତୁ ଅଗାଢ଼ ବିଶ୍ୱାସ ଅଛି, କାହିଁକି ନା ଘର କୋଣରୁ ଆସି ଯେଉଁ ସ୍ୱତନ୍ତ୍ର ପରିଚୟ ବର୍ତ୍ତମାନ ଆମେ ପାଇଛୁ ଗୋଟେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ହିସାବରେ, ଯାହାକି ବର୍ତ୍ତମାନ ଆମର ସରକାର କରିକି ଦେଖେଇଛନ୍ତି। ଏସ୍ଏଚ୍ଜିରୁ ଏସ୍ଏମ୍ଇ ମଧ୍ୟ ମାଆମାନେ ବନିଲେଣି, ଏଣ୍ଟରପ୍ରେନର ହେଲେଣି, ବହୁତ ଆଗକୁ ଗଲେଣି। ଏମିତିକି ମୁକ୍ତ ଆକାଶର ପକ୍ଷୀ ବର୍ତ୍ତମାନ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ। ହୃଦୟରୁ ଆମେ ଚାହୁଁଛୁ, ଯେଉଁ ସରକାର ଆମକୁ ଏତିକି ଉଦ୍ୟୋଗୀ କରିଛନ୍ତି, ଏତିକି ଆଗକୁ ଆଣିଛନ୍ତି, ଆଜି ସମାଜରେ ଏକ ପରିଚୟ ସୃଷ୍ଟି କରିଛନ୍ତି, ପୁଣି ଥରେ ଆମେ ଆଶା କରୁଛୁ ସେଇ ସରକାର ହିଁ ଆସନ୍ତୁ।
ଦୀର୍ଘ 22 ବର୍ଷ ଧରି ଆମ ସରକାର ସମସ୍ତ ବର୍ଗର ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ବିଶେଷ କରି ମହିଳାମାନଙ୍କ ପାଇଁ ଏସ୍ଏଚ୍ଜି ଗଠନ କରିଛନ୍ତି, ସେମାନଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି। ଏଣୁ ଆମେ ଏକ ନିର୍ବାଚନରେ ଏହି ସରକାରକୁ ହିଁ ସୁଯୋଗ ଦେବୁ ବୋଲି ଚାହୁଁଛୁ, ଆଉ ଆମ ବିକାଶର ଧାରା ବଜାୟ ରଖିବୁ ବୋଲି ଆମେ ସମସ୍ତଙ୍କୁ ଉପକୃତ କରୁଛୁ।
ପ୍ରଥମ କରି କଲେଜମାନଙ୍କରେ ଭୋଟର ରେଜିଷ୍ଟ୍ରେସନ ପାଇଁ ସରକାରଙ୍କର ଏହା ନୂଆ ପ୍ରୟାସ। ମୁଁ ଏବେ ବର୍ତ୍ତମାନ ଭୋଟ ଦେବା ପାଇଁ ପ୍ରସ୍ତୁତ ଅଛି। ଏଥିପାଇଁ ବହୁତ ଉତ୍ସାହିତ ମଧ୍ୟ ଅଛି ସରକାରଙ୍କର ଏହି ନୂଆ ପ୍ରୟାସ ପାଇଁ। ଆମେ ଏବେ ଉଚିତ ସରକାର ଦେଖି ଆମେ ଭୋଟ ଦେବୁ, ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଉ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଦେଉଛି। ଆମେ ଜାଣିପାରୁନଥିଲୁ କେତେବେଳେ କ'ଣ ହେବାର, କିନ୍ତୁ ଏବେ କଲେଜମାନଙ୍କରେ ଭୋଟର ରେଜିଷ୍ଟ୍ରେସନ ହେବା ଯୋଗୁଁ ଆମେ ଉପକୃତ ହେଇପାରୁ ଛାତ୍ରଛାତ୍ରୀମାନେ। ଚଳିତ ନିର୍ବାଚନରେ ଆମେ ଉଚିତ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ।